ବାମ୍ବିଲ ମହାନ୍ତ ସାହିରେ ଗୃହପାଳିତ କୁକୁଡ଼ାକୁ ମାରି ଘର ମଧ୍ୟରେ ଫସି ରହିଲା ବିଷଧର ନାଗସାପ। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବାମ୍ବିଲ ମହାନ୍ତ ସାହିରେ ଗୃହପାଳିତ କୁକୁଡ଼ାକୁ ମାରି ଘର ମଧ୍ୟରେ ଏକ ବିଷଧର ନାଗସାପ ଫସି ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଶନିବାର ରାତିରେ ବାମ୍ବିଲ ମହାନ୍ତ ସାହିର ବାସିନ୍ଦା ଶମ୍ଭୁ ମହାକୁଡ଼ଙ୍କ ଘର ମଧ୍ୟରେ ଏକ ବିଷଧର ନାଗସାପ ପଶି ଏକ ଗୃହପାଳିତ କୁକୁଡ଼ାକୁ ମାରି ତାଙ୍କ ଘରର କାନ୍ଥ ମଧ୍ୟରେ ଫସି ରହିଥିବା ପରିବାର ଲୋକେ ଦେଖି ଭୟଭୀତ ହୋଇ ତୁରନ୍ତ ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ। ମିହିର ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଶନିବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି।
ଠିକ ଅଛି। ପାଖରୁ ରୁହ ନା କି? ପାଖରେ କେହି ବାଟ ମୋର ରୁହ ନା କି? ରହ। ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ହୁଁ, ମାରିବ। କରୁଛି। ଡବାଟା ଆଣ। ଆଉ ଟିକେ ବଡ଼ ଦିଅ। ଆଉ ଟିକେ ବଡ଼ ଦିଅ।